ମୋ ବିଚାରେ ରାମ ଏକ, ମୋ ବିଚାରେ ରାମ ଏକ, ନିର୍ବୋଧ ଦଶରରେ, ନିର୍ବୋଧ ଦଶର। କୁଳବଧୂ ନେଇଗଲା ବନବାସେ ଘର, କୁଳବଧୂ ନେଇଗଲା ବନବାସେ ଘର। ଦୂର ହୁଅ କୁଳକର। ଅଯୋଧ୍ୟାରେ ମୂର୍ଖ ରାମ, ଅଯୋଧ୍ୟାରେ ମୂର୍ଖ ରାମ, ଅଛି ଜଗତର ରେ, ଅଛି ଜଗତର। ଦୂର ହୁଅ କୁଳକର। ମାରୁତି, ସେ ନିର୍ବୋଧ ରାମତର ପ୍ରଭୁ। ମାରୁତି, ଯାଇ ବୁଝି ଆସ ଥରେ ପ୍ରଭୁଙ୍କୁ ତୋହର, ଯାଇ ବୁଝି ଆସ ଥରେ ପ୍ରଭୁଙ୍କୁ ତୋହର। ବ୍ରହ୍ମ ହତ୍ୟା ଦୋଷ ଅଛି, ବ୍ରହ୍ମ ହତ୍ୟା ଦୋଷ ଅଛି ସେ ରାମଙ୍କର ରେ, ସେ ରାମଙ୍କର। ଦୂର ହୁଅ କୁଳକର, ଘୁଞ୍ଚି ଯାଅ ସମ୍ମୁଖରୁ ମୋର। ସେ ନିର୍ବୋଧ ରାମ ତାହାର କୂଳ ପୁରୋହିତଙ୍କୁ ହତ୍ୟା କରିଛି, ତାକୁ ପୁଣି ବଡ ପ୍ରଭୁ ବୋଲି ଧରୁଛୁ ତୁଣ୍ଡରେ। ଘୁଞ୍ଚି ଯାଅ, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ ସମ୍ମୁଖରୁ ମୋର।
ନାଇଁ ମାତା, ସେ ପରା ମୋର ପ୍ରଭୁ, ମତେ କ୍ଷମା କରିଦିଅ ମାତା,
ନାଇଁ, କ୍ଷମା ନାହିଁ।
ମତେ କ୍ଷମା କରିଦିଅ।
ଯାଇ ବୁଝି ଆସ ତୋହର ପ୍ରଭୁଙ୍କ ନିକଟୁ। ଏ ତ୍ରିଜଗତ ମଧ୍ୟରେ ମାତା ପ୍ରଭୁ ମଧ୍ୟେ ବଡ଼ କିଏ ଆଉ ସାନ କିଏ? ମାତା ବଡ଼ ନା ପ୍ରଭୁ ବଡ଼? ପ୍ରଭୁ ବଡ଼ ନା ମାତା ବଡ଼? ତାପରେ ଯାହା କିଛି।
ମାତା, ଏତେ ବଡ଼ କଠୋର ପରୀକ୍ଷା କରୁଅଛ ମାତା, ଆତ୍ମହତ୍ୟା କରିବି ଜନନୀ, ତିଳେ ମାତ୍ର ନ ପାରିବି ସହି ମୋର ପ୍ରଭୁଙ୍କର ନିନ୍ଦା।
ନିଶ୍ଚୟ କରିବୁ ମାରୁତି।
ପ୍ରଭୁ ନିନ୍ଦା ଶୁଣି ଛାତି ମୋର ଫାଟି ଦୁଇ ଫାଳ ହୋଇଯାଏ ଜନନୀ। ମାତା ବୋଲି, ମାତା ବୋଲି ମୁହିଁ ରହିଛି ନୀରବ, ନଚେତ ଅନ୍ୟ କେହି ହୋଇଥିଲେ ମାତା ଦୁଇ ଫାଳ କରି ଫିଙ୍ଗି ଦେଇଥାନ୍ତି ପିତଳ ସାଗର।
କଣ କରିଥାନ୍ତୁ ମାରୁତି?
ନାରାୟଣ ନାରାୟଣ ଶ୍ରୀମନାରାୟଣ। ଧନ୍ୟ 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 ତୁମେ ଲୀଳାମୟ ରାମଚନ୍ଦ୍ର, ଧନ୍ୟ। ନାରାୟଣ ନାରାୟଣ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି। ଦେଖୁଛ ତ, ଦେଖୁଛ ତ ଦେବର୍ଷି, ମାତା ମାତା କିପରି ମୋ ପ୍ରଭୁଙ୍କର ନିନ୍ଦା ଗାନ କରି ଚାଲିଛନ୍ତି ଯେ ଚାଲିଛନ୍ତି। ମାତା ବୋଲି ମାତା ବୋଲି ରହିଛି ନୀରବ।
ନାରାୟଣ ନାରାୟଣ
ଅନ୍ୟ କେହି ହୋଇଥିଲେ ଦେବର୍ଷି ଦୁଇ ଫାଳ କରି ଫିଙ୍ଗି ଦେଇଥାନ୍ତି ତାକୁ ପିତଳ ସାଗରେ।
କୁଳାଙ୍ଗାର।
ନାରାୟଣ ନାରାୟଣ ନାରାୟଣ। ମା ଅଞ୍ଜନା,
ଦେବର୍ଷି,
ମହାବୀର ହନୁମାନ ହେଉଛନ୍ତି ଶ୍ରୀରାମଙ୍କ ପରମ ଭକ୍ତ। ମା, ଦୁଃଖ ଦିଅ ନାହିଁ ମା, ଦୁଃଖ ଦିଅ ନାହିଁ ସତୀ, ସେଇ ଭକ୍ତ ମନେ ଦୁଃଖ ଦିଅ ନା।
ନା ଦେବର୍ଷି, ନା। ଦେବର୍ଷି,
ନାରାୟଣ ନାରାୟଣ
ଦେବର୍ଷି, ସେ ରାମ ସିନା ହନୁମାନର ପ୍ରଭୁ, କିନ୍ତୁ ମୋ ଚିନ୍ତାରେ ସେ ଗୋଟାଏ ନିର୍ବୋଧ।
ନାରାୟଣ
ମାତା,
ମାରୁତି, ସେ ଗୋଟାଏ ତସ୍କର।
ନା ମାତା,
ନତୁଦା ଦେଇଥାନ୍ତା ବନବାସେ ସୀତା, କି କାରଣେ ନେଇଥାନ୍ତା ଲଙ୍କାର ରାବଣ ମାରୁତି?
ମାତା,
କିନ୍ତୁ ବୁଦ୍ଧିହୀନ, ବୁଦ୍ଧିହୀନ, ବୁଦ୍ଧିହୀନ ସେଇ ସୀତାପତିର। ହଁ ହଁ, ସୀତାପତିର।
ନା ନା ମାତା, ଅସହ୍ୟ ଅସହ୍ୟ ଏ ମର୍ମହୁତ ବାଣୀ। ଜଳିଲା ଅନ୍ତର, ପୋଡ଼ିଯାଏ ମନ, ନୟନ ବହୁଛି ଲୋତକ। ମାତା ହୋଇ ପୁତ୍ର ପ୍ରଭୁ ନିନ୍ଦା କରେ, ମାତା ହୋଇ ପୁତ୍ର ପ୍ରଭୁ ନିନ୍ଦା କରେ, ଛାଡ଼ନ୍ତା କି ହନ। ପିଣ୍ଡଠୁ ଅଧିକ ରଘୁକୁଳ ଦିଶ, ତାଙ୍କରି ଭର୍ତ୍ସନା ନ ସହେ। ମାତା ନ ହୋଇବ ଅନ୍ୟ କେ ହୁଅନ୍ତା, ମାତା ନ ହୋଇବ ଅନ୍ୟ କେ ହୁଅନ୍ତା, ନ ଛାଡ଼ନ୍ତି ତାକୁ ନିଶ୍ଚିନ୍ତ। ଦେବର୍ଷି, ମାତା ବୋଲି ନୀରବରେ ରହିଅଛି ମୁହିଁ।
ନାରାୟଣ ନାରାୟଣ
ଦେଖୁଛନ୍ତି ତ ମୋ ପ୍ରଭୁଙ୍କର ନିନ୍ଦା ଗାନ କରି ଚାଲିଛନ୍ତି। କୁହନ୍ତୁ, କୁହନ୍ତୁ ଦେବର୍ଷି, ଏ ଅସମये କାହିଁ ପାଇଁ ଆସିଅଛ ଏହି କ୍ଷଣିକ ପର୍ବତେ?
ନାରାୟଣ ନାରାୟଣ ନାରାୟଣ। ବତ୍ସ ବତ୍ସ ହନୁମାନ, ଧୈର୍ଯ୍ୟ ଧର ବତ୍ସ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ ଦେବର୍ଷି।
ତାଙ୍କଠାରୁ ଆଉ କିଏ ବଡ଼ ଅଛି କହିଲ? ତେଣୁ ତାଙ୍କ କଥାକୁ କ୍ରୋଧ କରିବାଟା ଆବଶ୍ୟକ ନୁହେଁ ବୀର।
ୟା ମାନେ ନୁହେଁ ଦେବର୍ଷି, ମୋର ପ୍ରଭୁଙ୍କର ନିନ୍ଦା ଗାନ ମୋହରି ନିକଟରେ ମାତା କରିଥିବେ ନା?
ନାରାୟଣ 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 ନାରାୟଣ। ବତ୍ସ ହନୁମାନ, ତେବେ ମୁଁ ତୁମ ନିକଟକୁ କାହିଁକି ଆସିଛ ଜାଣ ବତ୍ସ?
କାହିଁକି ଆସିଛ ଦେବର୍ଷି?
ଏକ ଦୁଃଖ ସମ୍ବାଦ ଶୁଣାଇବା ପାଇଁ ବତ୍ସ।
ଦୁଃଖ ସମ୍ବାଦ?
ହଁ ବତ୍ସ।
କୁହନ୍ତୁ ଦେବର୍ଷି, କୁହନ୍ତୁ ଦେବର୍ଷି, କି ଦୁଃଖ ସମ୍ବାଦ ନେଇ ଆସିଅଛ ମୋହରି ନିକଟେ?
ତେବେ ଶୁଣ ବତ୍ସ ହନୁମାନ, ତୁମ ନିକଟକୁ ମୁଁ କାହିଁକି ଆସିଛି।
କୁହନ୍ତୁ।
ହନୁମାନ ହେ ଦେଇ ମନ ହେ, ଶୁଣ ଯାହା କହୁଛି ବଚନ। ହନୁମାନ ହେ ଦେଇ ମନ ହେ, ଶୁଣ ଯାହା କହୁଛି ବଚନ। ଅଯୋଧ୍ୟା ନଗରେ ଚହଳ ପଡ଼ିଛି, ଅଯୋଧ୍ୟା ନଗରେ ଚହଳ ପଡ଼ିଛି। ହନୁମାନ ସେ ପ୍ରଜାଙ୍କ ଆର୍ତ ଗର୍ଜନ ହେ, ଶୁଣ ଦେଇ ମନ କର୍ଣ୍ଣ।
ହନୁମାନ, ଲବଣା ଅସୁର ଅଯୋଧ୍ୟା ନଗର ପଶି କରେ ଛାରଖାର, ସେ ପଶି କରେ ଛାରଖାର। ତାକ ଶଣ ସହି ନ ପାରନ୍ତି କେହି, ତାକ ଶଣ ସହି ନ ପାରନ୍ତି କେହି, ବିକଳେ କରି ରୋଦନ ହେ ଶୁଣ ଦେଇ।
ଦେବର୍ଷି,
ରାବଣ ଭଣଜା କରି ଶିବ ପୂଜା, ଶିବ ଦତ୍ତ ଶୂଳ ପାଇ, ସେ ଶିବ ଦତ୍ତ ଶୂଳ ପାଇ।
ଦେବର୍ଷି,
ହନୁମାନ, ଏ ପ୍ରଜାନୁରଞ୍ଜନ ଦିଆଇ ଯାତନା, ପ୍ରଜାନୁରଞ୍ଜନ ଦିଆଇ ଯାତନା, ସେ ରାମ ବଧିବାକୁ ମନ ହେ ଶୁଣ ଦେଇ।
ଦେବର୍ଷି, ଦେବର୍ଷି, ସୌମିତ୍ରୀ କାହିଁ ପାଇଁ ନ କରନ୍ତି ଯୁଦ୍ଧ ଦେବର୍ଷି?
ନାରାୟଣ ନାରାୟଣ। ହନୁମାନ, ତେବେ ଶୁଣ ବତ୍ସ,
ଆଉ ପ୍ରଭୁ କାହିଁ ପାଇଁ ଅଛନ୍ତି ନୀରବ ଏଥିପାଇଁ?
ତେବେ ଶୁଣ ବତ୍ସ, ଏ ପାଇ ଶିବ ଶୂଳି ହୋଇ ମହାବଳୀ, ଦେଖି ଡରନ୍ତି ସମସ୍ତେ, ତାକୁ ଦେଖି ଡରନ୍ତି ସମସ୍ତେ।
କୁହନ୍ତୁ ଦେବର୍ଷି।
ବତ୍ସ, ଏ ପାଇ ମହାଶୂଳି ହୋଇ ମହାବଳୀ, ଦେଖି ଡରନ୍ତି ସମସ୍ତେ, ତାକୁ ଦେଖି ଡରନ୍ତି ସମସ୍ତେ।
ଦେବର୍ଷି,
ତା ହସ୍ତରେ ଶୂଳ ନଥିବା ବେଳରେ, ତା ହସ୍ତରେ ଶୂଳ ନଥିବା ବେଳରେ ହନୁମାନ ସେ ବଧିବେ ବୀର ଶତ୍ରୁଘ୍ନ ହେ ଶୁଣ ଦେଇ। ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ। ବତ୍ସ ହନୁମାନ।
କୁହନ୍ତୁ ଦେବର୍ଷି। ଏବେ ଶୁଣନ୍ତୁ ଦେବର୍ଷି, ଏହି କ୍ଷଣି ଯାଉଅଛି ମୁହିଁ ଅଯୋଧ୍ୟା ନଗରୀ ମୋର ପ୍ରଭୁଙ୍କ ନିକଟେ। ଦେଖିବି ସେ ଲବଣାସୁରର କେତେ ଶକ୍ତି। ଆଉ ଏଇ ଗଦାଘାତରେ ନେବି ନିଶ୍ଚୟ ତାର ପ୍ରାଣ ଦେବର୍ଷି। ହଁ, ନେବି ନିଶ୍ଚୟ ତାର ପ୍ରାଣ। ମୁଁ ଏବେ ଆସୁଛି ଦେବର୍ଷି, ତୁମେ ଏବେ ଆସନ୍ତୁ।
ନାରାୟଣ
ଜୟ ଶ୍ରୀରାମ।
ନାରାୟଣ ନାରାୟଣ ନାରାୟଣ। ବତ୍ସ, ଧନ୍ୟ ଧନ୍ୟ ତୁମେ ହନୁମାନ, ଏକା ଶ୍ରୀରାମଙ୍କ ପରମ ଭକ୍ତ ତୁମେ, ତ୍ରିଜଗତେ ଅଛି ଲେଖା। କିନ୍ତୁ ଗୋଟିଏ କଥା ବତ୍ସ, ଆସୁଛି ସମୟ, ଇଏ ଭକ୍ତ ଭଗବାନ ମଧ୍ୟେ ହୋଇବ ପରୀକ୍ଷା। ଭକ୍ତ ଭଗବାନ ମଧ୍ୟେ କିଏ ବଡ଼ ଆଉ କିଏ ସାନ, ତାହା ଦେଖି ଇଏ ନାରଦର ମନ ତୃପ୍ତ ହେବ। ନାରାୟଣ ନାରାୟଣ ନାରାୟଣ। ତେବେ କେଉଁ ଆଡ଼ର ପାଣି ଏବେ କେଉଁ ଆଡ଼କୁ ଯାଉଛି? ନାରାୟଣ ନାରାୟଣ ନାରାୟଣ।